Let the sun go down.
ତ ଆମେ ଏବେ ପାଣ୍ଡବ ଭବନରୁ ବାହାରିକି ଯାଉଥିଲେ, ମାମୁଁ କହିଲେ ଆଉ ଗୋଟେ କ'ଣ ପାଖରେ ଭଲ ପ୍ଲେସ୍ ଗୋଟେ ଅଛି, ସେଠିକି ଯିବା। ବଟ୍ ଏମିତି ଜିନିଷ ଆମକୁ ଦେଖିବାକୁ ମିଳିଲା, ଗୋଟେ ଲେକ୍ ଏଇଠି ପୁରା ଲେକ୍ ତ ପୁରା ଭ୍ୟୁଟା ଦେଖୁଥିବ ପୁରା। ଅଲରେଡ଼ି ଆମେ ଅଛେ ପୁରା କ୍ଲାଉଡ୍ସ ଭିତରେ ଅଛେ ଏବେ। ଦେନ୍ ଲେକ୍ର ଯେଉଁ ଭ୍ୟୁ, ଆମେ କହିଲେ ନାଇଁ ନାଇଁ, ଆଉ ଏବେ ଯାହା ବି ରହିକି ଏଠି ଟିକେ ଭିଡ଼ିଓଜ୍ ବନେଇବାକୁ ପଡ଼ିବ ଆଣ୍ଡ ଟିକେ ଏନ୍ଜୟ କରିବାକୁ ପଡ଼ିବ ଏଠି କିଛି ଟାଇମ୍ ରହିକି, because ଆଉ ଏମିତି ଜାଗା ଆଉ ମିଳିବାକୁ ଦେଖିବାକୁ ନ ମିଳିପାରେ I guess ଆଗକୁ। ସୋ ଆମେ ଏଇ ସୁଯୋଗଟା ତ ଛାଡ଼ିବାର ବିଲକୁଲ ନଥିଲା। ସୋ ଆମେ ରହିଗଲୁ ଏଠି and we enjoying a lot. Let's see this place. Wow, ତମେ କ୍ୟାମେରା ଛୁଆ। ସୋ ଏବେ ଆମେ ଆସିଥିଲେ ବ୍ରହ୍ମକୁମାରୀ ପିସ୍ ପାର୍କ। ଏଇଟା ଯେଉଁ ମୋ ପଛରେ ଅଛି ଦେଖିପାରୁଥିବ। ଆଗରୁ ଆସିଥିଲି ତ ଏ ଜାଗାକୁ, ବାକି ଏଥର କିଛି ସେମିତି କିଛି ଡିଫରେନ୍ସ ମୁଁ ପାଇଲିନି ଅଧିକା। ସୋ ଆମେ ଏତେ ସମୟ ବିକାଶ ମୁଁ ରହିଲେନି, ବୋର୍ ହେଉଥିଲେ ଭିତରେ ଟିକେ। ଆଉ ତ ସେଥିପାଇଁ ଯାଉଛେ ବାହାରକୁ। ଏଠି ଗୋଟେ ଲୋକାଲ୍ ମାର୍କେଟ ଅଛି, ଲୋକାଲ୍ ମାର୍କେଟ, ଛୋଟ ମାର୍କେଟ, କିଛିଟା ଦୋକାନ ଅଛି, ଦେଖିବା କ'ଣ କ'ଣ ସେଠି ଅଛି। ଆଉ ବିକାଶ, How you feeling?
Yo. Hey boy.
How you feeling ନା boy? Okay.
Content.
भूल गया, भूल गया।
Cheers. है गिरा दिया।
Let's think. We're having Bacardi lemon. Let's think.
Let's think, हाँ।
Alcohol is injurious to health. We don't consume, but let's think.
सोचने में क्या दिक्कत है?
हाँ, ବେର କ'ଣ ଅଛି, ଛାଡ଼।
हाँ, ଛାଡ଼।
As you can see, ଏଇଠି ଅଛି ମୋ ପାଖରେ ଏବେ ପୁଦିନା। ଏଇ ଜାଗାର ଫେମସ୍ ପୁଦିନା ଜୁସ୍। ଆକ୍ଚୁଆଲି ମୋର ମନେ ନଥିଲା କି ଏଇଟା ସେଇ ଜାଗା ବୋଲି, ଯେଉଁ ପିସ୍ ପାର୍କ ଆମେ ଯେତେବେଳେ ଆସିଥିଲେ, ମୁଁ କହିଲି କି ଆମେ ଛୋଟ ଜାଗାଟା, ଏତେ ଏଇଟା ଖାସ୍ ଲାଗିଲାନି, ଆମେ ବାହାରକୁ ପଳେଇଲେ ବୁଲିବାକୁ। ବଟ୍ ଆଗରୁ ମୁଁ ଆସିଥିଲି ଏ ଜାଗାକୁ, ମାମୁଁ ମୋତେ କହିଲା ପରେ ମୋର ମନେ ପଡ଼ିଲା। ପୁରା ଦେଖ ତମମାନେ ସବୁ, ପୁରା ଏରିଆଟା ଯାକ ପୁରା ସବୁ ପାର୍କ, ମାନେ ଏତିକି ବଡ଼ ଏରିଆରେ ପୁରା ପାର୍କଟା ଅଛି। ବହୁତ ହି ବଢ଼ିଆ ଭ୍ୟୁ, ପୁରା ପାହାଡ଼ ଉପରେ ମେଘ ଲାଗିଛି। ତ ପୁଦିନା ଜୁସ୍କୁ ଏନ୍ଜୟ କରିବା। ଏବେ ଅଛି ପିସ୍ ପାର୍କ ଯେଉଁ ଅଛି ତାର ପୁରା ଟପ୍ରେ ଆଣ୍ଡ ବହୁତ ହି ବଢ଼ିଆ ଜାଗା ଏଇଟା। ମେମୋରିଜ୍ ରିକ୍ରିଏଟ୍ ହେଇଗଲା ଆକ୍ଚୁଆଲି ଏଇ ଜାଗାରେ। ସୋ ଏବେ ଗୋଟେ ଛୋଟ ଭାଇ ଅଛନ୍ତି ଆମ ସହିତ, ଆମେ ତାଙ୍କୁ ପଚାରିବା ଏବେ କ'ଣ କହିବେ ସେଇ ଜାଗା ବିଷୟରେ। क्या बताओ कुछ इस जगह के बारे में कुछ।
बहुत अच्छा लगता है इधर आने में।
कहाँ से हो आप?
हम जालोर से।
तो कितना दूर है इधर से?
इधर से मालूम नहीं, दूर तो बहुत दूर है।
आपका नाम क्या है?
अजय।
अजय। तो अजय, अभी मतलब इस जगह में कब से हो आप इधर?
3-4 महीने हुए।
3-4 महीने हुआ।
हाँ।
ठीक है, अच्छा लगा मिलके। Nice to meet you. Photo खींचना मना है ना इधर? ସो ଭ୍ୟୁ ଦେଖେଇବି ଏବେ। ଆମେ ଜଷ୍ଟ ପହଞ୍ଚିବା ଉପରେ। ଅଲମୋଷ୍ଟ ଆମେ ଏଠି ପହଞ୍ଚି ଗଲୁଣି ଲେକ୍ ପାଖରେ। ତ ଏବେ ଲେକ୍ର ଭ୍ୟୁଟା ଦେଖିବା। ତାପରେ ଯେହେତୁ ବର୍ଷା ହେଉନି, ତାହେଲେ ବୋଟିଂର ପ୍ଲାନିଂ ତ ନିହାତି। As you can see, we have arrived at the lake. See the view of the lake. So ଏବେ ତ ପ୍ଲାନିଂ ହେବ ବୋଟିଂର, କାରଣ ଆକାଶ ତ ପୁରା ସଫା ଅଛି ଏବେ, ଦେଖ ସବୁ।
ଯିବା, ଯିବା।
ତ ଏବେ ବୋଟିଂ ତ କରିବା ବିକାଶ।
ଯିବା।
ତ ଏକ୍ଜିକ୍ୟୁଟ୍ କରାହବ ପ୍ଲାନ୍ଟା ଏବେ। ବହୁତ ଟାଇମ୍ ହେଲାଣି ଭାବିକି ରହିଥିଲେ, ଏବେ ବର୍ଷା ତ ଛାଡ଼ି ଯାଇଛି।
ହଁ, ପୁରା ready।
ସୋ
ଯିବା ଏବେ।
So we have the tickets right now and ଏବେ ଯିବା ବୋଟିଂ କରିବାକୁ। ବାକି ବହୁତ ଏକ୍ସପେନ୍ସିଭ୍ ଏଠି, ମାନେ ହାଫ୍ ଆନ୍ ଆୱାରକୁ ₹800 ଅଲମୋଷ୍ଟ।
ଯିବା କଥା ନା, ଖାଲି ଗୋଟେ ଭିଡ଼ିଓ ପାଇଁ ଯିବା କଥା।
ଭିଡ଼ିଓ ପାଇଁ ଯାଉଛୁ, ତ ଏଠି ଲାଇକ୍ ଆଉ କମେଣ୍ଟ ବି ଆଉ ସେୟାର ଦରକାର।
କରିଦିଅ ସବୁ।
ତ ଏବେ ଆମେ ଆସିକି ପହଞ୍ଚିଲେ ବୋଟିଂ ପାଇଁ। ତ ଏଠି ଦେଖିପାରୁଛୁ ପୁରା ଅଲ୍ ଓଭର ଏରିଆରେ। ବାକି ଏଠି ଆଉ ଗୋଟେ ସିଷ୍ଟମ୍ ମୋତେ ଖରାପ ଲାଗିଲା କି ଆମେ ଜଷ୍ଟ ପହଞ୍ଚିଲା ପରେ ଏଠି କହୁଛନ୍ତି କି ଲାଇଫ୍ ଜ୍ୟାକେଟ୍ର ଏକ୍ସଟ୍ରା ଚାର୍ଜେସ୍। ତ ମୁଁ ଏଇଟା ବୁଝିପାରିଲିନି ଏକ୍ସଟ୍ରା ଚାର୍ଜେସ୍ କ'ଣ ପାଇଁ ଲାଇଫ୍ ଜ୍ୟାକେଟ୍ର। ଯାହା ବି ଏକରେ ତ ଅଲରେଡ଼ି ଏକ୍ସପେନ୍ସିଭ୍ ଅଛି, ପ୍ଲସ୍ ଲାଇଫ୍ ଜ୍ୟାକେଟ୍ର ଚାର୍ଜେସ୍ ମୋତେ କାହିଁ ଠିକ୍ ଲାଗିଲାନି। ବିକାଶ, କ'ଣ କହୁଛୁ? ଲାଇଫ୍ ଜ୍ୟାକେଟ୍ ପାଇଁ ଏକ୍ସଟ୍ରା ଚାର୍ଜେସ୍ ମୋତେ ଠିକ୍ ଲାଗିଲା। ତାପରେ ଆଉ ଗୋଟେ ଜିନିଷ ହେଲା, ଲାଇଫ୍ ଜ୍ୟାକେଟ୍ ସବୁ ଓଦା ହେଇକି ରହିଛି, ସବୁ ଯାକ ଓଦା ହେଇକି ରହିଛି। ତାପରେ ଆଉ ସବୁଠାରୁ ଫାଲତୁ ଜିନିଷ ହେଲା ଲେକ୍ ଦେଖିପାରୁଥିବ, not well maintained, very dirty. ତ ଭିତରକୁ ଗଲା ପରେ ସେ ଭିତରକୁ ଟିକେ ଜଣାପଡ଼ିବ କ'ଣ ଅଛି। ଫିର୍ ବି ମୋତେ ତ ବହୁତ ସାରା ବଟଲ୍ସ ଆଣ୍ଡ ବହୁତ ସାରା କୁଡ଼ା କଚରା ଖାଲି ଦେଖାଯାଉଛି। ଫିର୍ ବି ଚલો। Captain Jack Sparrow. Yo. So, boating start ହେଇଯାଇଛି। Initially it was amazing. It is amazing till now because of the views, but my leg wise it is the worst. ବହୁତ ଜିମ୍ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି ଆଜି। ଆଜି ଲେଗ୍ ଡେ ଅଛି। ତ ଏଇଟା ହେଲା ସିନ୍। ବାକି nothing to say. Chalo, but it was my first ever experience. It's amazing.
पहुंच जाओ कैसे भी करके, नहीं इधर फंस जाओगे रात में। कोई नहीं, सो जाना इधर, खाना वाना मंगा दो ऑनलाइन से। ବହୁତ ବୁଲିଦେଲା ଭିତରେ ଆଉ ଆକ୍ଚୁଆଲି ବହୁତ ହି ବଢ଼ିଆ ଜାଗାଟା। ତ ଆମର ଟାଇମ୍ ପିରିୟଡ଼ ପାର ହେଇଗଲାଣି, ସୋ ସେଥିପାଇଁ ଆନାଉନ୍ସ ବି କଲେଣି ସେଠି। ସୋ ଏବେ ପଳେଇବା, ଗୋଡ଼ ହାତ ବହୁତ ବଥା କରିଗଲାଣି। ଆଜି ତ ବଢ଼ିଆ ନିଦଟା ହେବ ରାତିରେ। ବାକି ମୋର କାମ ଅଛି, ୟା ପରେ ଗଲା ପରେ ମୁଁ ଷ୍ଟୁଡ଼ିଓ ଯିବି। ସୋ ଏବେ ଆଉ ୱେଷ୍ଟ କରିବାନି ଟାଇମ୍, ଏବେ ଯିବା। So it was amazing day, let's go, ଚାଲ ଯିବା। ବୋଟିଂ ତ ସରିଲା ଏବେ, ବାକି ବହୁତ ବଢ଼ିଆ କାର୍ଡ଼ିଓ ହେଲା ଆଜି। And as you can see, paddle boat ସବୁ ଏଇଠି ଅଛି। ବଢ଼ିଆ ଏକ୍ସପିରିଏନ୍ସ ଥିଲା। It was my first ever experience and it was amazing. Time ଆଉ ୱେଷ୍ଟ କରିବାନି ଆଜି, ଏବେ ଫଟାଫଟ ଯିବା ଘରକୁ, ଯାଇକି ଫ୍ରେଶ୍ ହେଇକି ମୋତେ ପୁଣି ଷ୍ଟୁଡ଼ିଓ ବାହାରିବାର ଅଛି। So we had a great experience here, let's go. Bye. କେମିତି ଏକ୍ସପିରିଏନ୍ସ ଥିଲା ଆଜି ବିକାଶ? କେମିତି ଏକ୍ସପିରିଏନ୍ସ ଥିଲା ଆଜି?
ପୁରା ମସ୍ତ, କିନ୍ତୁ ଗୋଡ଼ ପୁରା ବଥା।
ଗୋଡ଼ ପୁରା ବଥା କରିଗଲା। ବାକି ସେମାନେ ଯେମିତି ଆମର ଟିକେ ଏକ୍ସପେନ୍ସିଭ୍ ଥିଲା, ପ୍ଲସ୍ ଲାଇଫ୍ ଜ୍ୟାକେଟ୍ ପାଇଁ ସେମାନେ ଆମ ସହିତ ସ୍କାମ୍ କଲେ, ଆମେ ବି ବଢ଼ିଆ ସ୍କାମ୍ କଲେ ତାଙ୍କ ସହିତ। ଆମର ହାଫ୍ ଆନ୍ ଆୱାର ଥିଲା, ବଟ୍ ଆମେ ଘଣ୍ଟେରୁ ପରେ ବୁଲିଛେ। ବଟ୍ ତାଙ୍କ ଟାଇମ୍ ରେକର୍ଡ଼ ହିସାବରେ, ତାଙ୍କର ଟାଇମ୍ ରେକର୍ଡ଼ ହିସାବରେ ଅଧଘଣ୍ଟେ ନୁହଁ, ତାଙ୍କ ଟାଇମ୍ ରେକର୍ଡ଼ ହିସାବରେ ସେଇଟା 50 ମିନିଟ୍ସ ପ୍ଲସ୍ ଥିଲା, ଯେଉଁଟାକି ୱାନ୍ ଆୱାର ହେଇଥିଲେ ସେମାନେ ନେଇଯାଇଥାନ୍ତେ ଆହୁରି ଅଧିକା ଚାର୍ଜେସ୍।
ଅଧଘଣ୍ଟେ, ତାଙ୍କ ଟାଇମ୍ ହିସାବରେ।
ବଟ୍ ଆମେ ଏକ୍ଜାକ୍ଟଲି ତାଙ୍କ ଟାଇମ୍ ଲିମିଟ୍ ହିସାବରେ 50 ମିନିଟ୍ସ ଆସି ପହଞ୍ଚିଗଲେ। ବଟ୍ ମୁଁ ଟାଇମ୍ ଦେଖିଛି, ଆମେ ଘଣ୍ଟେ ପରେ 1 hour 20 minute approx ଆମେ ବୁଲିଛେ ସେଠି। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସୋ ମୁଁ ଏବେ ଅଛି ଷ୍ଟୁଡ଼ିଓରେ। ଷ୍ଟୁଡ଼ିଓକୁ ମୁଁ ଯାଉଛି ଏବେ, ସିକ୍ସ ଫ୍ଲୋର୍ରେ ଡକେଇଛନ୍ତି। ଆଉ ଗୀତର କ'ଣ ରେକର୍ଡ଼ିଂ ପାଇଁ କ'ଣ ପ୍ଲାନିଂ ହେବ, let's go and see କ'ଣ ପ୍ଲାନିଂ ହେଉଛି। ଆଣ୍ଡ ହୋପଫୁଲି କାଲି ପାଇଁ ରେକର୍ଡ଼ିଂ ନ ରହୁ, because କାଲି ଆମର ଅଲରେଡ଼ି ପ୍ଲାନିଂ ହେଇଯାଇଛି ଉଦୟପୁର ଯିବାର। So let's see.
Yes. So we are making almost around 7, 15 to 20 songs.
Actually, the track is super. The first music where I listened it was amazing.
You know C A minor? This is our recording console. This is one of the world's best recording mic we have. That is also best recording mic. Usually foreign countries, Neumann, 2.5 lakh.
In which So I am standing in front of the studio. ଏବେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା ଆକ୍ଚୁଆଲି ଷ୍ଟୁଡ଼ିଓ। ତୁମେ ଦେଖିଥିବ କିଛି କିଛି ସର୍ଟ, ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଏତେ ବଢ଼ିଆ equipments, everything is properly arranged and ବହୁତ ହି ବଢ଼ିଆ। ତ ଗୀତର ଟ୍ରାକ୍ ବି ତ ମୁଁ ଶୁଣିକି ଆସିଲି, ବହୁତ ହି ବଢ଼ିଆ ଥିଲା। ଆଣ୍ଡ ପ୍ଲାନିଂ ତ ଅଛି ରେକର୍ଡ଼ିଂର day after tomorrow, because କାଲି ଟୁମୋରୋ, କାଲିର ପ୍ଲାନିଂ ଆମର ଅଲଗା ଅଛି ଉଦୟପୁର ଯିବାର। ସୋ ଟ୍ରାକ୍ଟା ତ ମୋତେ ପଠାଇ ଦେଇଛନ୍ତି। ଆଣ୍ଡ ଯିଏ ବି ଥିଲେ, ଯେଉଁ ଭାଇ ଯିଏ ରେକର୍ଡ଼ିଂ ନେଉଥିଲେ, is very talented. So hopefully ଗୀତଟା ବି ବହୁତ ବଢ଼ିଆ ହଉ। ତ ଏବେ ଯିବା ରୁମ୍କୁ, ରେଷ୍ଟ ନେବା, କାଲି ପାଇଁ କିଛି ପ୍ଲାନିଂ ବନେଇବା। I was thinking କି ମୁଁ ଏବେ ଶୋଇ ପଡ଼ିବି, ଯେମିତି ମୁଁ ବ୍ଲଗ୍ଟା ଏଣ୍ଡ କରିବା କଥା କହୁଥିଲି, ବଟ୍ ସେମିତି ହେଲାନି। ଷ୍ଟୁଡ଼ିଓରେ ଏବେ ଜଷ୍ଟ କଲ୍ ଆସିଲା, ଟିକେ ଲିରିକ୍ସ ଆଉ କମ୍ପୋଜିସନ୍କୁ ଟିକେ ଚେଞ୍ଜ କରିବାର ଅଛି। ତ ସେମାନେ ମୋତେ ଏବେ ଡାକିଛନ୍ତି ଆଣ୍ଡ ମୁଁ ଯାଉଛି। ଦେଖିବା, ଆଜି ତ ବହୁତ ଆକ୍ଟିଭ୍ ହେବ, ନିଦ ବି ଆସିଲାଣି, ଫିର୍ ବି let's go, work is our first priority. So ଏବେ ଯିବା ଷ୍ଟୁଡ଼ିଓକୁ।
This is not required.
So it's 12 and the recording is going on. Let's see କେତେ ଟାଇମ୍ ଆଉ ଲାଗୁଛି, ବହୁତ ହି ବଢ଼ିଆ ଆଉଟପୁଟ୍ ଆସିବ। So let's go. So recording ଏବେ ସରିଲା and it's 1:40. ଆଜି ଦିନଟା ଏତେ ଆକ୍ଟିଭ୍ ଥିଲା ଆଉ ଏଇଟା ବାକି ଗୀତଟା ବହୁତ ଭଲ ହେଲା, ସେଥିପାଇଁ ଆମେ ହାପି। ତ।
ଏବେ ମୁଁ କେତେବେଳେ ଶୋଇବି ଆଉ କାଲି କେତେବେଳେ ଉଦୟପୁର ଯିବି କିଛି ଭାବିନି। ସୋ ଏବେ ଯାଇକି ଶୋଇବା, ଦେଖିବା କ'ଣ ହେଉଛି କାଲି। ଚલો। ସୋ ଫାଇନାଲି ରେକର୍ଡ଼ିଂ ତ ସରିଲା ଆଜି ଦିନର, ଅଲମୋଷ୍ଟ 99% କମ୍ପ୍ଲିଟେଡ଼। ବାକି ଯାହା ବି ଅଛି କିଛି ହମିଂ କିଛି ଡିଫରେଣ୍ଟ କାଇଣ୍ଡ ଅଫ୍ କିଛି କରିବାର ଅଛି ଯେଉଁଟା, ସେଇଟା ତ କରାଯିବ ଡେ ଆଫ୍ଟର ଟୁମୋରୋ। କାଲି ହେଇଥାନ୍ତା, ବଟ୍ କାଲି ଆମେ ଯାଉଛୁ ଉଦୟପୁର, ଏଜ୍ I shed. But ଆଜି ଦିନ ବହୁତ ହି ହେକ୍ଟିକ୍ ଥିଲା, କାଲି ଦିନ ବି ହେକ୍ଟିକ୍ ହେବ, ବଟ୍ ଶୋଇବାକୁ ଟାଇମ୍ ନାହିଁ ହାତରେ। ଫିର୍ ବି ଆମେ ଶୋଇବା ଯାଇକି। ବିକାଶ ଏଇଠି ବୁଲୁଥିଲା ଆସିକି, ବିକାଶ is here. But ଆମେ ବିକାଶର ମୋର ଏଇଠି ବସିଛୁ ଏଇଠି। ମୁଁ ସେ କାମରେ ଥିଲି, ମୋ କାମରେ, ବଟ୍ ବିକାଶ କ'ଣ କରୁଥିଲା ସମାଜ ଜାଣିବାକୁ ଚାହୁଁଛି, ବିକାଶ କ'ଣ କରୁଥିଲା ଏତେ ରାତିରେ ଏଇଠି? ବିକାଶ। ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। Do like, comment, share this video because ବହୁତ ज़्यादा ମେହନତ ଲାଗୁଛି ଭିଡ଼ିଓ ବନେଇବା ପାଇଁ। And please subscribe to my channel. So see you in the next video, stay tuned.
Don't you see I'm shining? 'Cause when